Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ବେସିକ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଶୁଣାଇବି। ଆପଣ ମଧ୍ୟ ଏହାକୁ ମୋ ସହିତ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ଏହାକୁ ଶୁଖିବାକୁ ଦିଅ। ଏହାକୁ ଶୁଖିବାକୁ ଦିଅ। ଏହାର ଇଂଲିଶ ମିନିଂ ହେବ "Let it dry. Let it dry." Next sentence is, ତୁମେ କେଉଁଠାରେ ଥିଲ? ତୁମେ କେଉଁଠାରେ ଥିଲ? ଏହାର ଇଂଲିଶ ମିନିଂ ହେବ "Where were you? Where were you?" Next sentence is, ଠିକ୍ ସମୟରେ ଆସ। ଠିକ୍ ସମୟରେ ଆସ। ଏହାର ଇଂଲିଶ ମିନିଂ ହେବ "Come on time. Come on time." Next sentence is, ତୁମ ସାଙ୍ଗମାନଙ୍କ ସହିତ କଥା ହୁଅ। ତୁମ ସାଙ୍ଗମାନଙ୍କ ସହିତ କଥା ହୁଅ। ଏହାର ଇଂଲିଶ ମିନିଂ ହେବ "Talk to your friends. Talk to your friends." Next sentence is, ଶୀଘ୍ର ଭଲ ହୁଅ। ଶୀଘ୍ର ଭଲ ହୁଅ। ଏହାର ଇଂଲିଶ ମିନିଂ ହେବ "Get well soon. Get well soon." Next sentence is, ମୋ ପାଖରେ କିଛି ଟଙ୍କା ଅଛି। ମୋ ପାଖରେ କିଛି ଟଙ୍କା ଅଛି। ଏହାର ଇଂଲିଶ ମିନିଂ ହେବ "I have some money. I have some money." Next sentence is, ସେ ମୋତେ ପ୍ରତିଦିନ ଇଂରାଜୀ ପଢ଼ାନ୍ତି। ସେ ମୋତେ ପ୍ରତିଦିନ ଇଂରାଜୀ ପଢ଼ାନ୍ତି। ଏହାର ଇଂଲିଶ ମିନିଂ ହେବ "He teaches me English every day. He teaches me English every day." Next sentence is, ଭାବ ଏହା ହେଇଗଲା। ଭାବ ଏହା ହେଇଗଲା। ଏହାର ଇଂଲିଶ ମିନିଂ ହେବ "Consider it done. Consider it done." Next sentence is, ଯାହା ଘଟେ ତାହା ଭଲ ପାଇଁ ଘଟେ। ଯାହା ଘଟେ ତାହା ଭଲ ପାଇଁ ଘଟେ। ଏହାର ଇଂଲିଶ ମିନିଂ ହେବ "Whatever happens is for good. Whatever happens is for good." Next sentence is, ଏହାକୁ ସେଠାରେ ରଖ। ଏହାକୁ ସେଠାରେ ରଖ। ଏହାର ଇଂଲିଶ ମିନିଂ ହେବ "Keep it there. Keep it there." Next sentence is, ସେ ଘର ଚାରିପାଖେ ଦୌଡ଼ିଲା। ସେ ଘର ଚାରିପାଖେ ଦୌଡ଼ିଲା। ଏହାର ଇଂଲିଶ ମିନିଂ ହେବ "He ran round the house. He ran round the house."